ଏହାରି ଭିତରେ ବଡ଼ ଅପଡେଟ୍ ବି ଆସି ପହଞ୍ଚୁଛି ଯେ 7 ଆତଙ୍କୀ ବର୍ତ୍ତମାନ ସଫା। ସୀମାରେ ଅନୁପ୍ରବେଶ ବେଳେ ନିହତ ହୋଇଛନ୍ତି 7 ଆତଙ୍କବାଦୀ। 7 ଆତଙ୍କବାଦୀଙ୍କୁ ମାଟି ଚଟାଇଲା ବିଏସ୍ଏଫ୍। ପାକିସ୍ତାନରୁ ଭାରତକୁ ସେମାନେ ଅନୁପ୍ରବେଶ କରୁଥିଲେ। ଜମ୍ମୁ କାଶ୍ମୀର ସାମ୍ବା ସେକ୍ଟରରେ ଅନୁପ୍ରବେଶ କରିବା ପାଇଁ ସେମାନେ ଉଦ୍ୟମ କରୁଥିଲେ, ଯୋଉ ଉଦ୍ୟମକୁ ବିଏସ୍ଏଫ୍ ଯବାନ ମାନେ ବିଫଳ କରିଦେଇଛନ୍ତି। ଇଏ ବଡ଼ ଖବର। 7 ଆତଙ୍କବାଦୀ ବର୍ତ୍ତମାନ ସଫା ହୋଇଛନ୍ତି, ନିହତ ହୋଇଛନ୍ତି, ନିପାତ ହୋଇଛନ୍ତି। ସୀମାରେ ଯେତେବେଳେ ସେମାନେ ଅନୁପ୍ରବେଶ କରୁଥିଲେ, ସେତେବେଳେ ହିଁ ତାଙ୍କୁ ମାଟିରେ ମିଶାଇ ଦେଇଛନ୍ତି ଆମ ବିଏସ୍ଏଫ୍ ଯବାନ ମାନେ। 7 ଆତଙ୍କବାଦୀଙ୍କୁ ମାଟି ଚଟାଇଛନ୍ତି ବିଏସ୍ଏଫ୍ ଯବାନ। ପାକିସ୍ତାନରୁ ଯେତେବେଳେ ସେମାନେ ଭାରତକୁ ଅନୁପ୍ରବେଶ କରୁଥିଲେ, ଜମ୍ମୁ କାଶ୍ମୀରର ସାମ୍ବା ସେକ୍ଟରରେ ସେମାନେ ଅନୁପ୍ରବେଶ କରୁଥିଲେ ଏବଂ ସେମାନଙ୍କୁ ନିପାତ କରିଛନ୍ତି ଆମ ବିଏସ୍ଏଫ୍ ଯବାନ ମାନେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଜମ୍ମୁ କାଶ୍ମୀରର ସାମ୍ବା ଦେଇ ସେମାନେ ଭାରତକୁ ଅନୁପ୍ରବେଶ କରୁଥିଲେ, ସେମାନଙ୍କୁ କିଭଳି ଭାବରେ କବ୍ଜାକୁ ନେଇଛନ୍ତି ବିଏସ୍ଏଫ୍ ଯବାନ ଏବଂ ବିଏସ୍ଏଫ୍ ଯବାନର ଇଏ ପରାକାଷ୍ଠା ଯେ ସେମାନଙ୍କୁ ନିପାତ କରିଛନ୍ତି। ଏକାଥରେ 1, 2, 3 ନୁହେଁ, 7 ଆତଙ୍କବାଦୀ ବର୍ତ୍ତମାନ ନିପାତ ହୋଇଛନ୍ତି, 7 ଆତଙ୍କବାଦୀ ହୋଇଛନ୍ତି। ତେବେ କଣ ପାଇଁ ସେମାନେ ଭାରତକୁ ଅନୁପ୍ରବେଶ କରୁଥିଲେ? କାହିଁକି ଅନୁପ୍ରବେଶ କରୁଥିଲେ? ଆଉ କୌଣସି ଜାଗାକୁ ସେମାନେ ଟାର୍ଗେଟ କରିବା ପାଇଁ ଆସୁଥିଲେ କି? କିନ୍ତୁ ଭାରତ ବର୍ତ୍ତମାନ ପ୍ରତିଟି ସୀମାରେ କର୍ଡନ କରିଛି ଏବଂ ସମସ୍ତଙ୍କୁ ଜଗି ରହିଛି ଏବଂ ଭାରତୀୟ ସେନାର ଇଏ ଆଖି ବର୍ତ୍ତମାନ ପାକିସ୍ତାନ ଉପରେ ଟିକିକି ରହିଛି, ତିଷ୍ଠିକି ରହିଛି ଏବଂ କୌଣସି ବି ହାଲତରେ କୌଣସି ବି ଆତଙ୍କବାଦୀକୁ ଭାରତ ଭିତରକୁ ଅନୁପ୍ରବେଶ କରେଇ ଦେବେ ନାହିଁ। ଇଏ ଭାରତୀୟ ସେନାର ପ୍ରଣ ଏବଂ ଭାରତୀୟ ସେନାର ଇଏ ତ ହେଉଛି ପରାକାଷ୍ଠା, ଯେଉଁମାନେ କି ଆମମାନଙ୍କୁ ଜଗି ରହିଛନ୍ତି। ଆମମାନଙ୍କର କିଭଳି ଭାବରେ କୌଣସି ବି ଅସୁବିଧା ନ ହେବ, ସେଥିପାଇଁ ସେମାନେ ସଜାଗ ରହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ପ୍ରତିରକ୍ଷା ବିଶେଷଜ୍ଞ ଉମେଶ କୁମାର ଚଇନି ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଏ ବାବଦରେ ମଧ୍ୟ ଅଧିକ ଆଲୋଚନା କରିବା। ଉମେଶ କୁମାର ଚଇନି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଉମେଶ କୁମାର ଚଇନି, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। दुनिया की कोई भी शक्ति वो आइडिया को खत्म नहीं कर सकता जिस आइडिया का समय आ गया हो। ଅର୍ଥାତ୍ ଇଏ କଣ ବର୍ତ୍ତମାନ ପ୍ରକୃତ ସମୟ କି? ଏହି ସମୟ ଆମ ପାଇଁ ବର୍ତ୍ତମାନ ସେହି ସମୟ କି ଯୋଉ ସମୟରେ ଆମେ ପାକିସ୍ତାନକୁ ତାର ଔକାତ ଦେଖାଇ ପାରିବା, ପାକିସ୍ତାନକୁ ଧୂଳି ଚଟେଇ ପାରିବା, ପାକିସ୍ତାନକୁ ପୁରା ମ୍ୟାପରୁ ପୋଛି ଦେଇ ପାରିବା?
बिल्कुल ଆଜ୍ଞା, it is the right time. ये बिल्कुल सही समय है। इसी के इंतजार हर सोल्जर का, इंडियन आर्मी के सोल्जर को था और वो समय आ गया है। अब हमने अंदर घुस के उनके जितने भी हमारा जो पेनफुल दिए हैं, उनको मारने के लिए हमारा जो सोल्जर रेडी है, क्योंकि 30 साल से हम लोग जूझ रहे हैं, चुपचाप सहन कर रहे हैं, लेकिन अब सहन का टाइम खत्म हो गया है। अब जैसे हमने उनको कल रात को मारा है, ଆପଣ ଜାଣିଥିବେ କାଲି ରାତିରେ ସେମାନେ ଭାବିଥିଲେ କି ସେ ଯୋଉ ସର୍ଟ ରେଞ୍ଜ ମିସାଇଲରେ ଆଟାକ କରୁଥିଲେ, ତାପରେ ଲଙ୍ଗ ରେଞ୍ଜ ମିସାଇଲ ବି ମାରିଛନ୍ତି କେତେଟା। ସେଥିରେ ସେମାନେ ଦେଖିପାରିଲେ କି ଇଣ୍ଡିଆର ତାକତ କଣ, ଅରିଜିନାଲିଟି ଦେଖିପାରିଲେ। ସେମାନେ କହନ୍ତିନି କି ନଜରଅନ୍ଦାଜ କରୁଥିଲେ ଆଉ ଅଣ୍ଡର ଏଷ୍ଟିମେଟେଡ କରୁଥିଲେ, ତାର ମୁହଁ ତୋଡ଼ ଜବାବ ଦିଆହେଇଛି ଇଣ୍ଡିଆନ ଆର୍ମିର ସୋଲଜର ମାନେ ଆଉ ତାର ଟେକ୍ନୋଲୋଜି ପୁରା ବିଶ୍ୱ ଦରବାରରେ ଦେଖେଇ ଦେଇଛି। ଆପଣ ଜାଣିଥିବେ ପାଖାପାଖି 200ରୁ ଅଧିକ ମିସାଇଲ ମରା ହେଇଥିଲା ଆପଣ ପୁରା ବର୍ଡର ଏରିଆରେ, ଜୈସଲମେରଠୁ ନେଇକିରି ଆମର ସାମ୍ବା ହଉ କି ଆମର କଠୁଆ ହଉ, ପୁରା ଏଣ୍ଟାୟାର ଏରିଆରେ, ଜମ୍ମୁ ଏୟାରପୋର୍ଟରେ ବି ସବୁ ଜାଗାରେ ସେମାନେ ମିସାଇଲ ଆଟାକ କରିଥିଲେ। କିନ୍ତୁ ଆମର ଯୋଉ S-400 ଇଏ ମିସାଇଲ ଯୋଉ ଡିଫେନ୍ସ ସିଷ୍ଟମ ତାଙ୍କୁ ପୁରା ତରହ ସେ ବରବାଦ କରିଦେଇଛି। ଆଉ ତା ଏଗନେଷ୍ଟରେ ଆମେ ଯୋଉ ପ୍ରତିକାର, ଯୋଉ କାଉଣ୍ଟର ଆଟାକ କରିଥିଲେ, ସେଥିରେ କରାଚି ଯୋଉ ପୋର୍ଟ ପୁରା ଶେଷ। ନେକ୍ସଟ ହଉଛି କି ତାଙ୍କର ଇସଲାମାବାଦ ଆର୍ମି ହେଡକ୍ୱାର୍ଟର ବି ଛଡା ହେଲାନି, ତାଙ୍କ ବଙ୍କରରେ ଘୁସିଗଲେ। ଏମାନେ ହଉଛନ୍ତି ମୂଷା ଚୋର, ସାଙ୍ଗେ ସାଙ୍ଗେ ବଙ୍କର ଭିତରକୁ ପଶିଗଲେ। ଆଉ ରାତି 2ଟା ବେଳେ ଗୋଟେ ମିଟିଂ କରିକି ତାଙ୍କର ମୁହଁ ସୁଜେ ହେଇକି ଅଛନ୍ତି ସମସ୍ତେ। ଆପଣ ଦେଖିଥିବେ ବର୍ତ୍ତମାନ ସେ ଯୋଉ ମିଆଁ ମୁନିର କଣ କହୁଛନ୍ତି, ବହୁତ ବଡ ବଡ ଭାଷଣ ମାରୁଥିଲେ ଟ୍ୟାଙ୍କ ଉପରେ ବସିକି, ବାହାର ନ ଏବେ ବାହାର ନା, ତମର ତାକତ ଦେଖିବ।
ଏବେ ଇଣ୍ଡିଆନ ଆର୍ମିର ତାକତ ଦେଖେଇବ ତମେ କେମିତି ଟ୍ୟାଙ୍କ ଉପରେ ବସିକିରି ବଡ ବଡ ଭାଷଣ କରୁଥିଲ। ଆଉ ହିନ୍ଦୁ ବିରୋଧରେ ଗୋଟେ ଜେନେରାଲ, ତମର କାମ ହଉଛି କି ଦେଶକୁ ରକ୍ଷା କରିବା, ସିଏ ତାଙ୍କର ନିଜର କୁର୍ସୀ ରକ୍ଷା କରିବା ପାଇଁ ଏସବୁ କରିଛନ୍ତି। ଅଲରେଡି ତାଙ୍କ ଗୃହ ଯୁଦ୍ଧ ଆରମ୍ଭ ହେଇଗଲାଣି ସେଠି। କାଲି ମୁଁ ଗୋଟେ ଦେଖୁଥିଲି ସକାଳେ, ତାଙ୍କ ଯୋଉ ଇମରାନ ଖାନକୁ ଯୋଉ ବନ୍ଦୀ କରିକି ରଖିଛନ୍ତି, ତାକୁ ବାହାର କରିବା ପାଇଁ ପୁରା ରାସ୍ତାରେ ଆସିଲେଣି ଲୋକମାନେ। ସେପଟେ ବଲୁଚିସ୍ତାନ କ୍ୱାଟା ସହରକୁ ପୁରା କବ୍ଜାରେ ନେଇଯାଇଛି, ଆଉ ନାହିଁ ପାକିସ୍ତାନ କବ୍ଜାରେ, ଆଉ କ୍ୱାଟା ନାହିଁ, ଶେଷ। ତ ସେମିତି ବର୍ତ୍ତମାନ ଆମକୁ ଆହୁରି ଭିତରେ ପଶିକି ଆହୁରି ଆଟାକ୍ କରିବାର ଅଛି। ଆମର ଯୋଉ ତାକତ, ଆମର ଯୋଉ ସୈନିକ ମାନଙ୍କର ସାହାଦତ କେବେ ବି ଆମେ ପାରିବାନି, ଆମେ ୟାକୁ ନିଶ୍ଚିତ ଆଟାକ୍ କରିବା। ସେକେଣ୍ଡ ହଉଛି କି ଆମେ ଆମେରିକା ରଖିବା। ଆମେରିକାର ଯୋଉ ବକ୍ତବ୍ୟ ଆସିଥିଲା, ସେଥିରେ ସେ ବର୍ତ୍ତମାନ ନ୍ୟୁଟ୍ରାଲ, ସେ ବହୁତ କଥା କହୁଥିଲେ। ସେଥିପାଇଁ ଆମେ କାହାକୁ ବିଶ୍ୱାସ କରିବାର ଠିକ ନୁହଁ। ଆମେ ଆମ ନିଜ ଗୋଡରେ ଛିଡା ହେବା ଆଉ ନିଜର ଯେତିକି ତାକତ ଅଛି ସେଥିରେ ବହୁତ ଅଧିକା ପାକିସ୍ତାନକୁ ପରାସ୍ତ କରିବା ପାଇଁ ଆମର ପାଖରେ ବହୁତ ସାଧନ ଅଛି ଆଉ ଆମର ଟେକ୍ନୋଲୋଜି, ଆମର ଇକ୍ୱିପମେଣ୍ଟ ବହୁତ ବଢିଆ, ତାକୁ ଆମେ ଶେଷ କରିଦବା। ନେକ୍ସଟ ହଉଛି କି ବର୍ତ୍ତମାନ ସମୟରେ ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ କହୁଛି, ସମସ୍ତେ ଏକ ହବା, ଆଉ ବର୍ତ୍ତମାନ ପଲିଟିକ୍ସ କରିବାନି, କାରଣ ଦେଶ ବଞ୍ଚିଲେ ତମେ ପଲିଟିକ୍ସ କରିବ। କୌଣସି ଜାଗାରେ ଲୋକ ଛିଡା ହେବେନି କି କୌଣସି ଯୋଉ ଶୋଭାଯାତ୍ରା ହଉ କି ଯୋଉ ଆନ୍ଦୋଳନ ହଉ, ଏସବୁ ବନ୍ଦ କରିବା ଦରକାର। ଖାସ କର ଆମ ଭିତରେ ବହୁତ ଅଛନ୍ତି, ଓଡିଶା ହଉ କି ଇଣ୍ଡିଆ ଭିତରେ ବହୁତ ପ୍ରକାରର ତାଙ୍କର ISI agent ଅଛନ୍ତି। ଯଦି କୌଣସି ବ୍ୟକ୍ତି ସନ୍ଦେହ ଲାଗୁଛି, ଇମିଡିଏଟ ଇନଫର୍ମେସନ ଦିଅନ୍ତୁ। ନିୟରେଷ୍ଟ ମିଲିଟାରୀ ଷ୍ଟେସନ ହଉ କି ପୋଲିସ କି ହଉ କି ଆମର ଯୋଉ ଆଡମିନିଷ୍ଟ୍ରେସନ ହଉ, ତାକୁ ଇନଫର୍ମେସନ ଦିଅନ୍ତୁ କି ମତେ ଲାଗିଲା ଏଇଭଳିଆ ସନ୍ଦେଶ କାଳେ ହେଇପାରେ, କାରଣ ସେଇଭଳିଆ କହି ସେମାନେ ଇନଫର୍ମେସନ ଦେବେ ଆଉ ସେଇ ଜାଗାକୁ, ପର୍ଟିକୁଲାର ଜାଗାକୁ ଆଟାକ୍ ହବ। ସେଥିପାଇଁ ପ୍ରତ୍ୟେକ ଜନସାଧାରଣଙ୍କୁ ବର୍ତ୍ତମାନ ସଜାଗ ହବାକୁ ପଡିବ ଆଉ ଆଗକୁ ଆମକୁ ଏକାଠି ହବାକୁ ପଡିବ। ରାଷ୍ଟ୍ର ବଞ୍ଚିଲେ ଆମ ସବୁ ବଞ୍ଚିବ, ଆମ
ଭାରତ ତ ଏକ ଆଜ୍ଞା। ଗତକାଲି ବି ଆପଣ ଦେଖିଛନ୍ତି, ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା, ପ୍ରତ୍ୟେକଟି ରାଜନୈତିକ ଦଳ ବି ଏକ ହୋଇଥିଲେ। ସମସ୍ତଙ୍କ ମୁହଁରୁ ଜୟ ହିନ୍ଦର ସ୍ଲୋଗାନ ମଧ୍ୟ ଶୁଭିଥିଲା। ଆମେ ଯେତେବେଳେ ଅପରେସନ ସିନ୍ଦୁର କରିକି ଆସିଲେ, ପ୍ରତ୍ୟେକଟି ରାଜନୈତିକ ଦଳର ସଦସ୍ୟମାନେ ନିଜ ଏକ୍ସ ଆକାଉଣ୍ଟରେ ଜୟ ହିନ୍ଦ ବୋଲି ଲେଖିଥିଲେ, ଭାରତୀୟ ସେନାକୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଏହାରି ଭିତରେ ଶ୍ରୀଯୁକ୍ତ ଉମେଶ କୁମାର ଚଇନି, ଆପଣ ଯୋଉ କଥା କହିଲେ ଯେ ଗୋଟିଏ ଭିଡିଓ ମଧ୍ୟ ବର୍ତ୍ତମାନ ଭାଇରାଲ ହେଉଛି ଯେ ପାକିସ୍ତାନରେ ଗୃହଯୁଦ୍ଧ ଆରମ୍ଭ ହୋଇଗଲାଣି। ଇମରାନ ଖାନଙ୍କୁ ମୁକୁଳାଇବା ପାଇଁ ପାକିସ୍ତାନର ଯେଉଁ ଯୁବକମାନେ ରହିଛନ୍ତି, ସେମାନେ ରାସ୍ତା ଉପରକୁ ଆସି ରାଲି କରୁଛନ୍ତି, ଯାହାର ଅର୍ଥ ହେଉଛି ଭାରତ ଯେଉଁ ଖେଳ ଖେଳିଛି, ସାମ ଦାମ ଦଣ୍ଡ ଭେଦ, ଇଏ ତ ହେଉଛି ଭେଦ। ଅର୍ଥାତ୍ ଭେଦର ମାନେ ହେଉଛି ଯେ ଗୃହଯୁଦ୍ଧ ଆରମ୍ଭ କରିଦେବା, ସେମାନଙ୍କ ଦେଶ ଭିତରେ ହିଁ ସେମାନଙ୍କୁ ପରସ୍ପର ବିରୋଧରେ ଉସ୍କାଇବା ବା ପରସ୍ପର ବିରୋଧରେ ଲଢେଇ କରିବା। ଇଏ ବି ବର୍ତ୍ତମାନ ଭାରତ ଆରମ୍ଭ କରିଦେଇଛି ଷ୍ଟ୍ରାଟେଜି।
ବିଲକୁଲ, ସେ ଆପଣ ବାଂଲାଦେଶରୁ ଆରମ୍ଭ ହଉଛି। ଯେମିତି ଆମେ ବାଂଲାଦେଶକୁ ଆଜାଦ କରିଥିଲେ, ସେମିତି ଆମେ ବଲୁଚିସ୍ତାନକୁ ଆଜାଦ କରିବା। ଆଉ ସେ ଖାଇବର ପଖତୁନ ଯୋଉ ଏରିଆ ଅଛି, ସେଠି ବି ସେମାନେ ଚାହାନ୍ତି, ନୂଆ କଣ୍ଟ୍ରି ଚାହାନ୍ତି, ତ ତାଙ୍କୁ ବି ଆଜାଦ କରିବା। ଆଉ ଯୋଉ ପିଓକେ ଆମର, ଆମ ଜାଗାକୁ, ଭାରତର ଜାଗାକୁ ସେ ଅକୁପାଏଡ, ଅନଅଥରାଇଜ, ଇଲିଗାଲି ଅକୁପାଏଡ କରିଛି, ତାକୁ ବି ଆମେ ଛଡେଇ ଆଣିବା। ଆଉ ପାକିସ୍ତାନକୁ ପୁରା ନାମ ନିଶାନ ମିଟିଯିବ, ତାର ଆଉ କିଛି ରହିବନି। ସେ ରହିଲେ, କାରଣ ଇଏ ଜନ୍ମ ହେଇଛି ଗୋଟେ ଧାର୍ମିକ ଉନ୍ମାଦ, ସେ ଧାର୍ମିକ ଉନ୍ମାଦ ଯୋଗୁ ସିଏ ବର୍ତ୍ତମାନ ବରବାଦ ହବ। କାରଣ ସିଏ କେତେବେଳେ ତା ଜନତା ମାନଙ୍କର ସ୍ୱାର୍ଥ ଚାହିଁନି କି ଜନତା ମାନଙ୍କର ଗଣତନ୍ତ୍ର ନାହିଁ ସେଠି। ସେ କେବଳ ଟେରରିଷ୍ଟ ମାନଙ୍କୁ କହନ୍ତିନି କି ଫ୍ୟାକ୍ଟ୍ରି ବନେଇଛି। ଆପଣ ଦେଖିବେ ସେଠି ପୁରା ଏଣ୍ଟାୟାର ବର୍ଡର ଏରିଆରେ ଟେରରିଷ୍ଟ ମାନଙ୍କର ଫ୍ୟାକ୍ଟ୍ରି ଲାଗିଛି। କିନ୍ତୁ ଆମେ ଫ୍ୟାକ୍ଟ୍ରି ଲାଗିଛି, ଆମେ ଦେଶର କେମିତି ଡେଭଲପମେଣ୍ଟ ହବ, ଆମେ କେମିତି ଭଲରେ ରହିବା, ଆମେ କେମିତି ସୁଖ ଶାନ୍ତିରେ ରହିବା, ଲୋକମାନଙ୍କୁ କେମିତି ଠିକରେ ରଖିବା, ଆମେ ଇକ୍ୱିପମେଣ୍ଟର ଫ୍ୟାକ୍ଟ୍ରି ଲଗଉଛେ, କିନ୍ତୁ ସେମାନେ ଗୋଟେ ଟେରରିଷ୍ଟ ଫ୍ୟାକ୍ଟ୍ରି ଲଗେଇଛନ୍ତି। ତ ଟେରରିଷ୍ଟ ଫ୍ୟାକ୍ଟ୍ରି କେତେ ଦିନ ଚଳିବ? ସେଥିପାଇଁ ଏମାନେ ନିଶ୍ଚିତ ବରବାଦ ହେବେ ଆଉ ଏମାନଙ୍କର କିଛି ନାହିଁ, ଶେଷ ହେଇଯିବ। ବର୍ତ୍ତମାନ ପାକିସ୍ତାନ ଏଣ୍ଟାୟାରଲି ମୋ ହିସାବରେ ବର୍ତ୍ତମାନ ସରେଣ୍ଡର।
ସରେଣ୍ଡର କରିବାର ସମୟ ଆସିଯାଇଛି, କିନ୍ତୁ ତଥାପି ବି ସେ ସରେଣ୍ଡର କରୁନାହିଁ।